ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଜାଣିବେ କି ଜୀବମଣ୍ଡଳ। ତ ଜୀବମଣ୍ଡଳ କ'ଣ ଏବଂ ଜୀବମଣ୍ଡଳ କାହାକୁ ନେଇ ଗଠିତ, ତ ସେ ବିଷୟରେ ଆଜି ଆମେ ଜାଣିବା ପିଲାମାନେ। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଜୀବମଣ୍ଡଳ ଯାହାକୁ ଆମେ ଇଂଲିଶରେ କହୁ ବାୟୋସ୍ଫିୟର। ତ ପୂର୍ବରୁ ଆମେ ଦେଖିଥିଲେ ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ତ ଏ ବିଷୟରେ ଜାଣିଥିଲେ। ତ ଜୀବମଣ୍ଡଳ କ'ଣ ସେ ବିଷୟରେ ଆଜି ଆମେ ଜାଣିବା। ତ ପୃଥିବୀ ଉପରେ ଓ ଭିତରେ, ସମୁଦ୍ର ତଥା ବାୟୁମଣ୍ଡଳ ଥିବା ସମସ୍ତ ସଜୀବ ଅଂଶକୁ ଜୀବମଣ୍ଡଳ କୁହାଯାଇଥାଏ। ପୃଥିବୀ ଉପରେ ହେଉ ବା ଭିତରେ ହେଉ, ସମୁଦ୍ର ତଥା ବାୟୁମଣ୍ଡଳ, ଯେତେକ ସମସ୍ତ ଜୀବ ବା ଯେତେକ ଜୀବ ସବୁ ରହିଲେ, ସେମାନଙ୍କୁ ଆମେ କହିବା, ସେମାନଙ୍କ ସଜୀବ ଅଂଶକୁ ଆମେ କହିବା ଜୀବମଣ୍ଡଳ। ଏହା ଏକ ଜୈବ ରାସାୟନିକ ପଦ୍ଧତି, ଯାହା ସୌରଶକ୍ତି ଆହରଣ, ରୂପାନ୍ତର, ସଞ୍ଚୟ ତଥା ବ୍ୟବହାର କରିଥାଏ। ଏହା ଗୋଟେ ଜୈବ ରାସାୟନିକ ପଦ୍ଧତି, ଯିଏକି ସୌରଶକ୍ତିକୁ ଆହରଣ କରିଥାଏ, ତାକୁ ରୂପାନ୍ତର କରିଥାଏ, ତାକୁ ସଞ୍ଚୟ କରିଥାଏ ଏବଂ ତା'ର ବ୍ୟବହାର ସେ କରିଥାଏ। ପୃଥିବୀ ସମସ୍ତ ଜୀବମଣ୍ଡଳ ପ୍ରାୟ 4ରୁ 5 ବିଲିୟନ ବର୍ଷ ପୂର୍ବରୁ ସୃଷ୍ଟି। ତ ପୃଥିବୀର ସମସ୍ତ ଜୀବମଣ୍ଡଳ, ଯେତେ ସବୁ ଜୀବମଣ୍ଡଳ ରହିଲେ ତ ରହିଛି, ତ ସେଇଟା କେତେ ବର୍ଷ ପୂର୍ବରୁ ସୃଷ୍ଟି ହେଇଛି ନା 4ରୁ 5 ବିଲିୟନ ବର୍ଷ ପୂର୍ବରୁ ସେ ସୃଷ୍ଟି ହେଇଛି। ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ଜଳ, ସୂର୍ଯ୍ୟାଲୋକ ତଥା ମୃତ୍ତିକା, ଜଳବାୟୁରେ ଥିବା ପୋଷକ ଆବଶ୍ୟକ। ତ ଆମେ ପୃଥିବୀ ପୃଷ୍ଠରେ ଯଦି ଆମେ ଜୀବନ ଧାରଣ କରିବା ପାଇଁ ଚାହୁଁଛେ ବା ପୃଥିବୀ ପୃଷ୍ଠରେ ଯଦି ଆମ ଜୀବନକୁ ବଞ୍ଚାଇ ରଖିବାକୁ ଚାହୁଁଛେ, ତ ଆମକୁ କ'ଣ କ'ଣ ଦରକାର ନା ଜଳ ନିହାତି ଭାବରେ ଦରକାର, ସୂର୍ଯ୍ୟାଲୋକ ଦରକାର ବା ଯାହାକୁ ଆମେ ସୌରଶକ୍ତି, ତଥା ମୃତ୍ତିକା ବା ଜଳବାୟୁରେ ଥିବା ପୋଷକ, ଏଗୁଡ଼ିକ ଆମକୁ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଜୀବ ନିଜ ଚାରିପଟେ ଥିବା ଜୈବିକ ଓ ଅଜୈବିକ ବାତାବରଣ ମଧ୍ୟରେ ଚଳପ୍ରଚଳ କରେ ଏବଂ ଏହାଦ୍ୱାରା ପ୍ରଭାବିତ ହୁଏ। ତ ଗୋଟେ ମନୁଷ୍ୟ ହେଇପାରିଲା ବା ସେ ଗୋଟେ ଜୀବଜନ୍ତୁ ହେଇପାରିଲା, ଯେକୌଣସି ଯଦି ଆମେ ଗୋଟେ ଧରିବା, ପ୍ରତ୍ୟେକ ଜୀବ ଯେତେ ସବୁ ଆମର ପୃଥିବୀରେ ରହିଛନ୍ତି, ସମସ୍ତେ କ'ଣ ନା ନିଜ ଚାରିପଟେ ଯେଉଁ ରହିଛି ଆମର ଜୈବିକ ଏବଂ ଅଜୈବିକ ବାତାବରଣ, ସମସ୍ତେ ସେଥି ଭିତରେ ହିଁ ଚଳପ୍ରଚଳ କରନ୍ତି ଏବଂ ଏହାଦ୍ୱାରା ସେ ପ୍ରଭାବିତ ହୁଅନ୍ତି। ଏଇ ଜୈବିକ ଏବଂ ଅଜୈବିକ ବାତାବରଣ ମଧ୍ୟରେ ହିଁ ସେମାନେ ପ୍ରଭାବିତ ହୁଅନ୍ତି। ଏହି ଜୀବମଣ୍ଡଳ ମଧ୍ୟରେ ଜୀବ ରହିଲେ, ଜୀବ ସଂଖ୍ୟା, ପରିସଂସ୍ଥା, ଜୈବ ଗୋଷ୍ଠୀ ଏବଂ ଅନେକ ଉପଗୋଷ୍ଠୀ ସବୁ ରହିଥାନ୍ତି। ତ ଏଇ ଯେଉଁ ଜୀବମଣ୍ଡଳ କହିଲି, ତ ଏଇ ଜୀବମଣ୍ଡଳ ଭିତରେ ଆମର ବିଭିନ୍ନ ପ୍ରକାର ଜୀବ, ଜୀବ ସଂଖ୍ୟା, ପରିସଂସ୍ଥା, ଜୈବ ଗୋଷ୍ଠୀ, ଦେନ୍ ଜୀବମଣ୍ଡଳ, ତ ଏମିତି ସବୁ ରହିଛି। ତ ଆମେ ପ୍ରଥମେ ଦେଖିବା କ'ଣ ନା ଗୋଟିଏ ଜୈବମଣ୍ଡଳ ପ୍ରଥମେ କିଏ ରହିଥାଏ ନା ଜୀବ। ତାପରେ ଆସିଲା ସେମାନଙ୍କର ସଂଖ୍ୟା ବା ପପୁଲେସନ୍। ଗୋଟେ ଅର୍ଗାନିଜିମ୍ ବା ଯେମିତି ଆମର କହିଲେ ଗଲେ ଗୋଟେ ଜୀବକୁ ଧରିନେବା ତାଙ୍କର, ତାପରେ ସେମାନଙ୍କ ଜୀବ ସଂଖ୍ୟା ଆସିବା, ସେ ଭିତରେ ସେମାନଙ୍କ ଭିତରେ ଗୋଟେ ପରିସଂସ୍ଥା ଗଢ଼ି ଉଠିବ, ତାଙ୍କ ଭିତରେ ଗୋଟେ ଜୈବ ଗୋଷ୍ଠୀ ଆସିବ, ତାପରେ ଆସିବ ଆମର ଜୀବମଣ୍ଡଳ। ତ ଏଇଭଳି ଭାବରେ ଆମର ସବୁ ଗୋଟେ ସେ ଯେଉଁ ମାନେ ସର୍କଲ ତାର ତିଆରି ହେଇଛି ବା ତାର ଗୋଟେ ଯେଉଁ ମାନେ କ୍ରୋନୋଲୋଜିକାଲ ଅର୍ଡ଼ର ସେ ରହିଛି। ତ ପ୍ରଥମେ ଆସିଲେ ଜୀବ, ତାପରେ ଜୀବ ସଂଖ୍ୟା, ପରିସଂସ୍ଥା, ତାପରେ ଜୈବ ଗୋଷ୍ଠୀ, ତାପରେ ଆସିଲା ଆମର ଜୀବମଣ୍ଡଳ। ତ ଦେଖ ପିଲାମାନେ, ଜୀବମଣ୍ଡଳର ଉପଗୋଷ୍ଠୀ କ'ଣ ନା ପ୍ରାୟ 300,000 ଜାତୀୟ ସବୁଜ ବା ହରିତ ଉଦ୍ଭିଦ ଓ ଅଣୁଜୀବ ଉତ୍ପାଦନକାରୀ ଜୀବ ଭାବରେ ଚିହ୍ନଟ। ପ୍ରାୟ 300,000 ଜାତୀୟ ସବୁଜ, ମାନେ 300,000 ଜାତୀୟ ସବୁଜ ବା ହରିତ ଉଦ୍ଭିଦ ଏବଂ ଅଣୁଜୀବ ଉତ୍ପାଦନକାରୀ ଜୀବ ଭାବରେ ଚିହ୍ନଟ ହୋଇଛନ୍ତି। ଉକ୍ତ ଜୀବ ସମୂହ ଅଜୈବିକ ଉପାଦାନ ବିନିଯୋଗ କରି ଖାଦ୍ୟ ପଦାର୍ଥ ସଂଶ୍ଳେଷଣ, ଶକ୍ତି ସଂଗ୍ରହ ବିନିଯୋଗ କରିଥାନ୍ତି। ଏଇ ଯେଉଁ 300,000 ଜାତୀୟ ଉଦ୍ଭିଦ ଦେଇଛନ୍ତି, ସେମାନେ କ'ଣ ନା ଅଜୈବିକ ଉପାଦାନକୁ ବିନିଯୋଗ କରି ସେମାନେ ଖାଦ୍ୟ ପଦାର୍ଥକୁ ସଂଶ୍ଳେଷଣ କରନ୍ତି, ସେଥିରୁ ଶକ୍ତି ସଂଗ୍ରହ କରନ୍ତି ଏବଂ ତାକୁ ବିନିଯୋଗ କରିଥାନ୍ତି। ଉକ୍ତ ଜୈବ ଉପାଦକତା ଅନ୍ୟ ଭକ୍ଷକ ଜୀବମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ମାନେ ଆଉ ଏମାନେ କ'ଣ ନା ରୋଷେଇ, ମାନେ ଉଦ୍ଭିଦମାନେ ଖାଦ୍ୟ ତିଆରି କରନ୍ତି, ସେମାନଙ୍କ ଖାଦ୍ୟକୁ ଅନ୍ୟ ଭକ୍ଷକମାନେ ତାକୁ କ'ଣ ଗ୍ରହଣ କରିଥାନ୍ତି। ଏହା ଜୀବମଣ୍ଡଳ ଜଟିଳତା ଓ ରମଣୀୟତା ତଥା ମୂଲ୍ୟବୋଧକୁ ସେ ପରିମାର୍ଜିତ କରିଦିଏ। ତ ଏଥିରେ ଆଉ କିଛି ନାହିଁ ପିଲାମାନେ, ଦେଖ। ତେଣୁ ସମୂହ ଜୀବମଣ୍ଡଳର ଏକ ଉତ୍ପାଦକ ଓ ଭକ୍ଷକର ସମ୍ପର୍କ। ତ ସମୂହ ଜୀବମଣ୍ଡଳରେ କ'ଣ କ'ଣ ସମ୍ପର୍କ, କାହା କାହା ଭିତରେ ସମ୍ପର୍କ ରହିଥାଏ ନା ଉତ୍ପାଦକ ଓ ଭକ୍ଷକ। ଜଣେ ଉତ୍ପାଦନ କରିଥାଏ, ଆଉ ଜଣେ କ'ଣ ତାକୁ ଭକ୍ଷଣ କରେ। ଯେମିତି ଉଦ୍ଭିଦ ଫଳ, ପନିପରିବା, ତ ବିଭିନ୍ନ ପ୍ରକାର ସେସବୁ ଉତ୍ପାଦ ସୃଷ୍ଟି କରିଥାଏ, ଯାହାକୁ ଆମେ ସବୁ ଭକ୍ଷଣ କରିଥାଉ। ସବୁ ଜୀବମଣ୍ଡଳ ଯେତେ ସବୁ ଜୀବ ରହିଲେ, ସେ ଯେଉଁ ଜୀବମଣ୍ଡଳ ଯିଏ ଯିଏ ରହିଲେ, ସେମାନେ ତାକୁ କ'ଣ ଭକ୍ଷଣ କରିଥାନ୍ତି। ତ ସେ ଭିତରେ ତାଙ୍କର ଗୋଟେ ସମ୍ପର୍କ ଗଢ଼ି ଉଠିଥାଏ। ଜୀବମଣ୍ଡଳ ଅନ୍ୟ କେତେକ ଜୀବ ଯଥା ବୀଜାଣୁ ଓ କବକ ପୁନର୍ବାର ପ୍ରକ୍ରିୟା ବା ରିସାଇକେଲ୍ ପ୍ରୋସେସ୍ରେ ସାହାଯ୍ୟ କରିଥାନ୍ତି। ସେମାନେ କେତେକ ଯେଉଁ ଆମର ରିସାଇକେଲ୍ ପ୍ରୋସେସ୍ରେ ସେମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ଯେଉଁ ଉପାଦାନ ଗୁଡ଼ିକ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକ ହେଲା ଅଙ୍ଗାର। ଅଙ୍ଗାର ମାନେ ସବୁ ରିସାଇକେଲ୍ ପ୍ରୋସେସ୍ରେ ସେମାନେ ସାହାଯ୍ୟ କରନ୍ତି ବା ପୁନର୍ବ୍ୟବହାର ପ୍ରକ୍ରିୟାରେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, phosphorus, sulphur, sodium, potassium, calcium, magnesium, ଲୌହ, ମାଙ୍ଗାନିଜ୍, କୋବାଲ୍ଟ, କପର ଓ ଜିଙ୍କ, ଏଗୁଡ଼ିକ ସବୁ ଆମର କ'ଣ ନା ରିସାଇକେଲ୍ ପ୍ରୋସେସ୍ରେ ଆମକୁ ଜୀବମଣ୍ଡଳ ସେମାନେ ସାହାଯ୍ୟ କରିଥାନ୍ତି। ତ ଏଇଟା ସେମିତି ଏତେ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ, ଖାଲି ଏଇଠି ତା ତଳକୁ ତଳୁ ବହୁତ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ ଯାହା ରହିଛି, ତ ଦେଖିବା। ତ ଉକ୍ତ ଜୀବମଣ୍ଡଳ ବିଭିନ୍ନ ପର୍ଯ୍ୟାୟଭୁକ୍ତ ଜୈବ ସୀମାରେ ସବୁ ବିଭକ୍ତ ହୋଇଥାଏ। ସବୁ ଜୈବ ଭୌଗୋଳିକ ସୀମାରେ ସେମାନଙ୍କୁ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ସୀମାରେ କିଛି ନା କିଛି ସ୍ୱତନ୍ତ୍ର ପ୍ରାଣୀ ବା ଉଦ୍ଭିଦ, ମାନେ ସେ ଯେଉଁ ଗୋଟେ ସୀମା ଭିତରେ ତାଙ୍କୁ ରଖାଯାଏ, ଗୋଟେ ଭୌତିକ ଭୌଗୋଳିକ ସେମିତି ସୀମା ଭିତରେ, ତ ସେ ଭିତରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ପ୍ରାଣୀ ବା ଉଦ୍ଭିଦ ସେମାନେ ସବୁ ବାସ କରିଥାନ୍ତି। ଯଦିଓ ଉକ୍ତ ଜୀବମାନଙ୍କର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ କ୍ଷମତା ରହିଥାଏ, କେତେକ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଏମାନେ ଏହା ସମ୍ଭବ ହୋଇପାରେ ନାହିଁ। ତ ଦେଖ ପିଲାମାନେ, ଯେମିତି ଏଇଟା ହେଉଛି ତାଙ୍କର ଭୌଗୋଳିକ ସୀମା, ମାନେ ସେମାନେ ଏଇଠୁ ଏଇଠି ଯାଇପାରିବେ, କିନ୍ତୁ ସେମାନେ କୌଣସି ଗୋଟେ ପ୍ରତିବନ୍ଧକ ଦ୍ୱାରା ସେମାନେ ଏଇ ସୀମାରୁ ଏଇ ସୀମାକୁ ଯାଇପାରନ୍ତି ନାହିଁ। ଯେମିତି ଦେଖ, ଉକ୍ତ ପ୍ରାକୃତିକ ପ୍ରତିବନ୍ଧକ ହେଲା ନଦୀ, ହ୍ରଦ। ସେମାନେ ନଦୀ ଗୋଟେ ପାର ହେଇଯାଇପାରିବେ, ଗୋଟେ ସମୁଦ୍ର ପାର ହେଇଯାଇପାରିବେ କି? ତ ସେଇ ଯେଉଁ ନ ଯାଇପାରନ୍ତି, ଗୋଟେ ଯେମିତି ଗୋଟେ ହରିଣ ଗୋଟେ ସମୁଦ୍ରରୁ ଆରପଟେ ଥିବ ଗୋଟେ ଜଙ୍ଗଲକୁ ସେମାନେ ଯାଇପାରିବେନି, କାରଣ ଏଇଟା ବହୁତ ଗୋଟେ ମାନେ ଅସୁବିଧା ହେଇପାରିବ ତାଙ୍କୁ, ସେମାନେ ଯାଇପାରିବେନି। ତ ଏଇଟା ହେଉଛି ଗୋଟେ ଜିନିଷ। ତ ଏଇଟା ଗୋଟେ ହେଉଛି ତାଙ୍କ ପାଇଁ ଗୋଟେ ପ୍ରତିବନ୍ଧକ, ଯାହାଫଳରେ କି ସେମାନେ ଗୋଟେ ଭୌଗୋଳିକ ସୀମା ଭିତରେ, ସେମାନେ ଜଙ୍ଗଲ ମାନେ ଜଙ୍ଗଲ ଭିତରେ ରହିଥାନ୍ତି, ସେମାନେ ସେଇଠୁ ବାହାରିକି ଯାଇପାରନ୍ତିନି। ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ଯେମିତି ମରୁଭୂମି ଆସିଲା, ମରୁଭୂମି ଆସିଲେ ସେମାନେ ଯାଇପାରିବେନି, କାରଣ ଟାଣ ଖରା, ଯେଉଁ ମାନେ ଯେଉଁ ତାପମାତ୍ରାରେ ଖରା ହେଉଛି, ସେମାନେ ରହିପାରିବେନି। ତ ସେଥିପାଇଁ ସେମାନେ ଗୋଟେ ପରିସୀମା ଭିତରେ ହିଁ ରହିଯାଆନ୍ତି। ତାର ଆସିଲେ ଦେଖ ପିଲାମାନେ, କେତେକ ଜୈବ ଭୌଗୋଳିକ ସୀମାର କେତେଟା ହେଲା ଦେଖ, ୟୁରେସିଆ, ଦକ୍ଷିଣ ଆମେରିକା, ଆଫ୍ରିକା ତଥା ଅଷ୍ଟ୍ରେଲିଆ। ଏଗୁଡ଼ିକ ଆମେ କେତେଟାକୁ ମାନେ ଆମର ବାୟୋଜିଓଗ୍ରାଫିକାଲ ରିଜନ୍ ବୋଲି ଆମେ କହୁଛେ ବା ଜୈବ ଭୌଗୋଳିକ ସୀମା। ଯେମିତି ଆମର ୟୁରେସିଆ, ଦକ୍ଷିଣ ଆମେରିକା, ଆଫ୍ରିକା ତଥା ଅଷ୍ଟ୍ରେଲିଆ, କେତେଟା ଆମେ ଏଗୁଡ଼ିକୁ ଆମେ କହିବା କେତେଟା ଆମର ଭୌଗୋଳିକ ସୀମା। ଏସବୁ ଭୌଗୋଳିକ ସୀମା ଥିବା ପ୍ରାଣୀ ଓ ଉଦ୍ଭିଦ ସବୁ ସାଧାରଣ ଭାବେ ସ୍ୱତନ୍ତ୍ର ହେଲେ ମଧ୍ୟ କେତେକର ଜଳବାୟୁର ଅବସ୍ଥା ପ୍ରାୟତଃ ସମାନ। ସେମାନଙ୍କର ସ୍ୱତନ୍ତ୍ର ମାନେ ସେମାନଙ୍କର ଯେଉଁ ସୀମାରେ କେତେଟା ସ୍ୱତନ୍ତ୍ର, ସାଧାରଣ ସ୍ୱତନ୍ତ୍ର ଭାବେ ହେଲେ ମଧ୍ୟ ସେମାନଙ୍କ ଜଳବାୟୁର ଅବସ୍ଥାଟା ପ୍ରାୟତଃ ଗୋଟେ ଗୋଟେ ଜାଗାରେ ସମାନ ହୋଇ ରହିଥାଏ। ସେମାନେ ସ୍ୱତନ୍ତ୍ର, ତଥାପି ସେମାନେ ଗୋଟେ ଗୋଟେ ଜାଗାରେ ସମାନ ହୋଇଥାନ୍ତି। ଉକ୍ତ ସମରୂପ ସୀମା ସରହଦରେ ଥିବା ଜୀବସମୂହକୁ ଜୈବ ଗୋଷ୍ଠୀ କୁହାଯାଏ ଏବଂ ସେମାନେ ଏଠାରୁ ସେଠାକୁ ଯାଇ ଜୀବନ ଅତିବାହିତ କରିପାରନ୍ତି। ତ ଏଇ ଯେଉଁ ଏଇ ସୀମାରେ ପାରେ ଯେଉଁ ସମରୂପ କହିଲି, ଯେଉଁ ଆମର ୟୁରେସିଆ, ଆମେରିକା, ସରି, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା, ଯେଉଁ ଏଇସବୁ ଭୂମିରୂପ ଗୁଡ଼ିକ କହିଲି ବା ସମରୂପ ଗୁଡ଼ିକ, ଏଇମାନେ କ'ଣ ସୀମା ସରହଦରେ ଥିବା ଜୀବ ସମୂହକୁ ଜୈବ ଗୋଷ୍ଠୀ ବୋଲି ଆମେ ତାକୁ କହିଥାଉ। ଯେଉଁ ଜୀବ ସମୂହରେ ତାକୁ ଆମେ ଜୈବ ଗୋଷ୍ଠୀ ବୋଲି କହିଥାଉ ଏବଂ ସେମାନେ ଏଠାରୁ ସେଠାକୁ ଯାଇ ଜୀବନ ଅତିବାହିତ କରିପାରନ୍ତି। ଏମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯାଇ ସେମାନଙ୍କର କ'ଣ ଜୀବନଟାକୁ ସେମାନେ ଅତିବାହିତ କରିପାରନ୍ତି। ଏଠାରେ ବିଭିନ୍ନ ଧରଣର ଜୈବଗୋଷ୍ଠୀ ମଧ୍ୟରେ ପ୍ରଧାନ ହେଲା ତୁନ୍ଦ୍ରା, ଯେଉଁଟାକି ଆମର ଦକ୍ଷିଣ ମେରୁ ଅଞ୍ଚଳରେ ଦେଖାଯାଇଥାଏ, ତୃଣଭୂମି ଯାହାକୁ ଆମେ କହୁ ଗ୍ରୀନଲ୍ୟାଣ୍ଡ, ମରୁଭୂମି ଯାହାକୁ ଆମେ କହୁ ଡେଜର୍ଟ, ବିଭିନ୍ନ ପ୍ରକାର ଅରଣ୍ୟ। କ'ଣ କ'ଣ ହେଲା ପିଲାମାନେ? ଆମର ବିଭିନ୍ନ ପ୍ରକାର ଯେଉଁ ଜୈବ ଗୋଷ୍ଠୀ ରହିଲା, ତା ଭିତରେ କ'ଣ କ'ଣ ରହିଲା ନା ଆମର ତୁନ୍ଦ୍ରା, ଦେନ୍ ରହିଲା ତୃଣଭୂମି, ମରୁଭୂମି ଏବଂ ବିଭିନ୍ନ ପ୍ରକାର ଅରଣ୍ୟ। ତ ତୁନ୍ଦ୍ରା ଅଞ୍ଚଳ ଯେଉଁଟାକି ଆମର ଦକ୍ଷିଣ ମେରୁ ଅଞ୍ଚଳରେ ଦେଖାଯାଇଥାଏ। ତୃଣଭୂମିଟା ଯାହାକୁ ଆମେ ଗ୍ରୀନଲ୍ୟାଣ୍ଡ ବା ଚାରଣଭୂମି ଆମେ ଯାହାକୁ କହିଥାଉ, ମାନେ ଗାଈ ଗୋରୁ ଛେଳିମାନେ ଯେଉଁଟା ଚରନ୍ତି, ଏବଂ ମରୁଭୂମି ଡେଜର୍ଟ ଯେଉଁଟାକି ଆମର ରହିଛି ଏବଂ ବିଭିନ୍ନ ପ୍ରକାର ଅରଣ୍ୟ ସବୁ ଦେଖିବାକୁ ଆମକୁ ମିଳେ। ପ୍ରତ୍ୟେକ ଜୈବଗୋଷ୍ଠୀ ମଧ୍ୟରେ ଅନ୍ୟ କେତେକ ସ୍ୱତନ୍ତ୍ର ବାସସ୍ଥଳୀ ଥାଏ ଏବଂ ପ୍ରତ୍ୟେକ ବାସସ୍ଥଳୀ ଅଲଗା ଅଲଗା ଅବସ୍ଥା ପରିଲକ୍ଷିତ। ତ ଏହା ସହିତ ତୃଣଭୂମିରେ ମଧ୍ୟ ବିଭିନ୍ନ ପ୍ରକାର ଜୈବଗୋଷ୍ଠୀ ଦେଖିବାକୁ ମିଳିଥାନ୍ତି। ମରୁଭୂମିରେ ଗୋଟେ ଜୈବଗୋଷ୍ଠୀ ଆମକୁ ଦେଖିବାକୁ ମିଳିଥାନ୍ତି ଏବଂ ସେଭଳି ଅରଣ୍ୟରେ ଗୋଟେ ଅଲଗା ଜୈବଗୋଷ୍ଠୀ ଦେଖିବାକୁ ମିଳନ୍ତି। କିନ୍ତୁ କ'ଣ ହେଇଥାଏ ନା ପ୍ରତ୍ୟେକ ଜୈବିକ ଗୋଷ୍ଠୀ ମଧ୍ୟରେ ଅନ୍ୟ କେତେକ ଗୋଟେ ସ୍ୱତନ୍ତ୍ର, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ବାସସ୍ଥଳୀ ବା ସ୍ୱତନ୍ତ୍ର ହାବିଟାଟ୍ ଥାଏ ଏବଂ ପ୍ରତ୍ୟେକ ବାସସ୍ଥଳୀ ଅଲଗା ଅଲଗା ସବୁ ଅବସ୍ଥା, ମାନେ ଏଇ ଗୋଟେ ବାସସ୍ଥଳୀ ଯେଉଁ ଅବସ୍ଥା ଦେଖାଯାଏ, ସେ ଆଉ ଗୋଟେ ଯେତେବେଳେ ସେ ଗୋଟେ ବାସସ୍ଥଳୀ ଯାଉଛି, ସେଠି ଗୋଟେ ଅଲଗା ଅବସ୍ଥା ପରିଲକ୍ଷିତ ହୋଇଥାଏ। କେତେକ ପ୍ରକାରଗତ ବାସସ୍ଥଳୀ ହେଲା ପୁଷ୍କରିଣୀ, ଝରଣା। ତ ଯେମିତି ଆମର ପୁଷ୍କରିଣୀ ସେଗୁଡ଼ା ବାସସ୍ଥଳୀ ହୋଇଥାଏ ଜଣ ମାନେ ଗୋଟେ ଜୈବଗୋଷ୍ଠୀର, ଝରଣାରେ ଗୋଟେ ଜୈବଗୋଷ୍ଠୀ ରହିଥାନ୍ତି ସେମିତି। ତ ସବୁ ଯେମିତି ନଦୀରେ ଯେଉଁ ଜୀବମାନେ ରହିବେ, ସମୁଦ୍ରରେ କ'ଣ ସେ ଜୀବ ରହନ୍ତି, ଟିକେ ଅଲଗା ଜୀବ ରହନ୍ତି, ତ ସେମାନଙ୍କର ବାସସ୍ଥଳୀ ଟିକେ ଅଲଗା ହୋଇଯାଇଥାଏ। ତ ଏକ ନିର୍ଦ୍ଦିଷ୍ଟ ବାସସ୍ଥଳୀରେ ଜୀବ ତା'ର ସୀମିତ ଅବସ୍ଥାରେ ଆବଦ୍ଧ ଥାଏ। ଏହାକୁ ଗୋଷ୍ଠୀକ ସ୍ଥିତି ବା ପାରିପାର୍ଶ୍ୱିକଗତ ଗୋଷ୍ଠୀ ସ୍ଥିତି ବୋଲି ଆମେ କହିଥାଉ। ଏହା ଜୀବମାନଙ୍କର ପରିପାର୍ଶ୍ୱର ଅନୁକୂଳତା, ସେଇଟା ତାଙ୍କର ପରିପାର୍ଶ୍ୱ କେମିତି ତା'ର ଅନୁକୂଳତା ଏଇଟା ଅଟେ। ତ ସେମାନେ କେମିତି ଜାଗାରେ ସେମାନେ ରହିପାରିବେ ବା ସେମାନେ ନିଜକୁ ଆଡାପ୍ଟ କରିପାରିବେ ସେ ଜାଗାକୁ, ସେ ଅନୁଯାୟୀ ସେମାନେ ରହିଥାନ୍ତି। ଏଥିରେ ଜୀବ ତା'ର ପ୍ରାକୃତିକ ପରିବେଷ୍ଟନୀ ସହ ସମ୍ପର୍କ ସ୍ଥାପନ କରି ଭୌତିକ ପରିବେଶ ସହ ନିଜର ଗଠନ ଓ ଶାରୀରିକ ପ୍ରକ୍ରିୟାକୁ ଖାପ ଖୁଆଇ ବ୍ୟବହାରିକ ଅନୁକୃତି ବିକାଶ ଘଟାଇଥାଏ। ଏହାକୁ ଜୀବର ସମୂହ ଜୀବନଧାରା ବା ସ୍ୱୀକୃତି ବୋଲି ଆମେ କହିପାରିବା। ତ ସେମାନେ କେଉଁ ମାନେ ପରିବେଶ ସହିତ ସେମାନେ କେମିତି ଖାପ ଖୁଆଇ ଚଳିପାରିବେ, ସେମିତିଆ ପରିବେଶ ଦେଖି ସେମାନେ ସେଠାରେ ନିଜର କ'ଣ ବାସସ୍ଥାନକୁ ଗ୍ରହଣ କରିଥାନ୍ତି। ତ ତୃଣଭୂମିରେ ଯିଏ ରହିବ, ସେ ମରୁଭୂମିରେ ରହିପାରିବନି, ମରୁଭୂମିରେ ଓଟ ରହିବ। ତ ମରୁଭୂମି ଅନ୍ୟ ଜାଗାରେ କେଉଁଠି ନ ରହିପାରେ, ପୁଷ୍କରିଣୀ ନ ରହିପାରେ। ତ ଯେମିତି ଆମର ମାଛ ଯେମିତି ସେ ରହିଥାଏ ଆମର ପୁଷ୍କରିଣୀ, ସେ ଯଦି ଆମେ ତାକୁ ମରୁଭୂମିରେ ଦେବା, ସେ ରହିପାରିବନି। ତ ସେମାନେ ନିଜର ଗୋଟେ ବାସସ୍ଥଳୀ ଖୋଜି ଦିଅନ୍ତି ଏବଂ ସେ ତା ସେଇଟା ସହ ସେଇ ପରିବେଶ ସହିତ ସେମାନେ ନିଜେ ଖାପ ଖୁଆଇ ଚଳିପାରନ୍ତି। ତ ଏଇଟାକୁ ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ବାସସ୍ଥଳୀ ବା ସେମାନେ ଯେଉଁ ଜୈବ ଗୋଷ୍ଠୀ, ତ ଗୋଟେ ପ୍ରକାର ଜୀବ ନୁହେଁ, ତ ବିଭିନ୍ନ ପ୍ରକାର ଜୀବ ରହିଥାନ୍ତି, ତ ତାକୁ ଆମେ କହିବା ଜୈବ ଗୋଷ୍ଠୀ। ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ପ୍ରାକୃତିକ ସମ୍ବଳ ବା ସମ୍ପଦ କ'ଣ, ନ୍ୟାଚୁରାଲ୍ ରିସୋର୍ସ, ସେ ବିଷୟରେ ଆମେ ଜାଣିବା। ତ ରହୁଛି, ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ରହୁଛି, ଜୟ ଜଗନ୍ନାଥ।